ଭାଇ, କି ରାସ୍ତା ବେ! Nice view. ହୃଦୟର କୋଣ ଅନୁକୋଣରୁ ରୋମାଣ୍ଟିକ ଗୀତ ସବୁ ବାହାରିବ ତମର, ହେଲା। ଯେପରିକି ମୋ ବାରି କାନି କେବେ ଶୁଖେଇବ କି ତମ ଛିଣ୍ଡା ଚଡ଼ି ଛିଣ୍ଡା ଚଡ଼ି। ବାକି ଦେଖୁଛ ତ ରୋଡ ଟା କଣ ଲାଗୁଛି ବେ? ଦି ସାଇଡରେ ଜଙ୍ଗଲ, ମଝିରେ ରାସ୍ତା, ଗୋଟେ ଗୋଟେ ଚାଷ ଜମି ବି ଅଛି ସାଇଡରେ। ଆଉ ରାସ୍ତା ବି ଭଲ ଅଛି। ଭଲ ମିନ୍ସ ଷ୍ଟ୍ରେଟ୍ ତ ନାହିଁ ଅବଭିୟସଲି, କିନ୍ତୁ ଟର୍ନିଂ ସବୁ ଅଛି ଆଉ ଏମିତି ଉପର ତଳ ହେଇକି ରାସ୍ତାଟା ଅଛି। ତ ଭଲ ଲାଗିବ ତମମାନଙ୍କୁ ଆସିଲେ ଏଠି। ଓଭରଟେକ୍ କରିବାକୁ। ୱାଓ, ବଢିଆ ଜଙ୍ଗଲଟା ନା ଭାଇ? ପୁରା ଲିନ୍ ତ ଶୁଆଇ ଦେଲି ଗାଡିଟାକୁ। Wow wow man! ଗାଡି ଏଠି ସ୍ଲୋ ହିଁ ଚଲେଇବ, କାହିଁକି ନା ସଡନଲି ଟର୍ନିଂ ସବୁ ଅଛି ଆଉ ଗାଡି ବି ଆଗରୁ ଆସୁଛି ଗୋଟେ ଗୋଟେ, ତ ଦେଖିକି। ତ ମଝିରେ ମଝିରେ ଛୋଟ ଛୋଟ ଗାଁ ବି ପଡୁଛି। ଯଦି ଜଙ୍ଗଲରେ ଗଛ ତଳେ ମୁତିବ, ଜଣା ନାହିଁ ନା କୋଉ ଗଛ କଣ। ଏଇଟା ବୋଧେ ସେଇ ଝରଣାଟା। ତ ତମମାନଙ୍କୁ ବି କହିଦଉଛି, ଯୋଉମାନେ ଭିଡିଓ ଦେଖୁଛ, ଏମିତି ଜଙ୍ଗଲ ଜାଗାରେ କୋଉ ଗଛ ଫଛ ତଳେ ଶୁଶୁ କରିବନି, ସ୍ପେଶାଲି ଓସ୍ତ ଗଛ ତଳେ, କାହିଁକି ନା କିଛି ପଜିଟିଭ ଆଉ ନେଗେଟିଭ ବହୁତ କାଇଣ୍ଡ ଅଫ ଏନର୍ଜିସ୍ ଥାଇପାରନ୍ତି ଆଉ ଏଇ ସୁସୁ ଫୁସୁ କଲେ ସେମାନେ ଅଫେଣ୍ଡେଡ ହେଇଯାଆନ୍ତି, ହେଲା। ତ ଏବେ ଆମେ ହରିଚନ୍ଦନପୁର କେଉଁଝର ଆଡକୁ ଯାଉଛୁ। ଆଉ ଏଠି ବି ରାସ୍ତା ପୁରା ବଢିଆ, ମାନେ ଏବେ ପର୍ଯ୍ୟନ୍ତ ରାସ୍ତା ପୁରା ପରଫେକ୍ଟ ଅଛି, ହେଲା। ଆଉ ଯୋଉଟା ବି ଟିକେ ଖରାପ ପ୍ୟାଚ୍ ଥିଲା, ସେଟା ଖରାପ କୁହାଯିବନି, that is okay. ମାନେ ଭଲ ରାସ୍ତା, କିଛି ପ୍ରୋବ୍ଲେମ ନାହିଁ, ମାନେ ଏପର୍ଯ୍ୟନ୍ତ ସୋ ଫାର ସୋ ଗୁଡ। ଏଇ ରାସ୍ତାରେ ବି ଦେଖ, ମାନେ ସିଙ୍ଗଲ ଲେନ୍ କିନ୍ତୁ ପୁରା ପରଫେକ୍ଟ, ମାନେ କିଛି ଖାଲ ଢିପ ନାହିଁ, ରାସ୍ତା ପୁରା ପ୍ଲେନ। ଦି ସାଇଡ ଏମିତି ଗଛ ଲାଗିଛି। ଏଇ ଗଛଟା ଆଉ ଟିକେ ବଢିଗଲେ ବଢିଆ ଦେଖାଯିବ। ଏଇ ପାଖାପାଖି ଏରିଆରେ ପିଲାମାନେ ମସ୍ତ ରାଇଡ କରୁଥିବେ ଏ ରାସ୍ତାରେ। ସନ୍ଧ୍ୟାରେ ପଳେଇ ଆସୁଥିବେ, ପୁରା ବୁଲିବାଲି ଯାଉଥିବେ। ବୁଝିଲ, ଦି ସାଇଡ କେମିତି ଜଙ୍ଗଲ ଆଉ ମଝିରେ ରାସ୍ତା ଅଛି। ହମ୍ପସ ଅଛି ଆଗରେ। ହମ୍ପସ ବି କୁନି କୁନି ହମ୍ପସ ଗୁଡାକ ଅଛି। ଏଇଟା ଗୋଟେ ଘାଟି ଟାଇପ ର ନା, ଘାଟିଟା ଏଇଟା ଗୋଟେ ଛୋଟିଆଟେ। କେତେ ଗୋଟେ ହମ୍ପସ ଅଛି ଏଠି। ଏ ବର୍ଷା ଷ୍ଟାର୍ଟ ହେଲା। ଆଗରୁ ଥଣ୍ଡା ପବନ ଦଉଛି, ମାନେ ଆଗରୁ ବର୍ଷା ହଉଛି କୋଉଠି ଗୋଟେ। तो जिस चीज का डर था वही हो गया हमारे साथ। ମାନେ ଏପର୍ଯ୍ୟନ୍ତ କନଫର୍ମ ତ ନାହିଁ, ବଟ୍ ସାମ୍ନାରୁ ଥଣ୍ଡା ପବନ ଦଉଛି, so there is some possibility of rain. ଥଣ୍ଡା ପବନ ତ ଦଉଛି ଆଉ ଆଗରୁ ବର୍ଷା ହଉଛି ଆଉ। ଠିକ ଅଛି, देखते हैं। ଏଠି ପୁଣି ଖରା ହଉଛି। ଏ ପାହାଡଟା ଦେଖ, ସୁନ୍ଦର ହେଇଛି ନା? ଭାଇ, ଏଠି ବଢିଆ ଜଙ୍ଗଲଟା ପୁରା, ଏ ରାଇଟ ସାଇଡରେ ବଢିଆ ଜଙ୍ଗଲଟା ଅଛି ହେଲା। ପୁରା ରୋମାଣ୍ଟିକ ବାତାବରଣ ଏଠି ହେଲା। ନିଜ ମାଣ୍ଡୁ ସାଙ୍ଗରେ ଆସିବ ପୁରା, ଉଫ୍, କି ମନଲୋଭା ପରିବେଶ ଏଥିରେ। ତମେ ପୁରା ଏତେ ଇଚ୍ଛା ହବ। ଟିକେ ରହିଯା, ଆଗରୁ କଣ ବସ୍ ଫସ୍ ସବୁ ଆସୁଛି। ରୋମାଣ୍ଟିକ ମୁଡଟାରେ ମା ଭଉଣୀ ହେଇଯିବ ନହେଲେ। ଜଲ୍ଦି ଯା, ଜଲ୍ଦି ଯା ଭାଇ। ହଁ, ତ ମୁଁ କହୁଥିଲି, ହଁ, ରୋମାଣ୍ଟିକ ଏନଭାରମେଣ୍ଟ ସବୁ ହେଲା ପୁରା। ଏଠି ତମ ପୁରା ନିଜ ହୃଦୟର କୋଣ ଅନୁକୋଣରୁ ରୋମାଣ୍ଟିକ ଗୀତ ସବୁ ବାହାରିବ ତମର ହେଲା। ଯେପରିକି ମୋ ବାରିକାନି କେବେ ଶୁଖେଇବ କି ତମ ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି, ମୋ ବାରିକାନି କେବେ ଶୁଖେଇବ କି ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି, ଛିଣ୍ଡା ଚଡ଼ି। ତ କେମିତି ଲାଗିଲା ମୋ ଗୀତ କମେଣ୍ଟ କର ହେଲା। ବାବୁସାନଙ୍କୁ ପୁରା ଟ୍ୟାଗ କରିଦିଅ, ମୋ କ୍ଲିପ ଉଠେଇକିନା ବାବୁସାନଙ୍କୁ ପଠେଇ ଦିଅ। ଛେଳି ଗୁଡାକ ରାସ୍ତା କଡ଼ରେ ପ୍ରଫୁଲ୍ଲିତ ମନରେ ଖେଳୁଛନ୍ତି। ଏଇ ପାହାଡଟା ଦେଖୁଛ ତ, କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ପାହାଡ।
आग लगा दी, आग लगा दी, आग लगा दी, आग।
ଧନ୍ୟ ମହାପ୍ରଭୁ, ମହିମା ତୁମର, କେଡ଼େ ବଡ଼ ଏ ପାହାଡ।
मेरे हिसाब से 100% तुम मुंबई आओगे।
ମାଉସୀ, ତମ ଛେଳି କୁଆଡେ ଗଲେ? ନା, ଏଠି ଲୋକ ଗୁଡାକ ଛେଳି ଚରଉଛନ୍ତି ନା ରାସ୍ତା କଡ଼ରେ। ମାନେ ଭାବ, ପୁରା ଛେଳି ଗୁଡାକ ଏମିତି ରାସ୍ତା କଡ଼ରେ ଏମିତି ସବୁ ଯାଉଥିବେ, ଏମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକିନା ଛେଳିକୁ ଚରଉଥିବେ। ଯୋଉ ଛେଳି ଟିକେ ଏପଟ ସେପଟ ହେଲା, ତା ଗାଣ୍ଡିରେ ଗୋଟେ ବେତ ଠୋ ଠା। ତ ଆମେ ଏବେ କେଉଁଝର ଟାଉନ କ୍ରସ କଲୁ। ଆଉ ଆଗରେ ଦେଖ କି ସିନ୍, କି ସିନ୍ ବେ। ବାह ଭାଇ, କି ରାସ୍ତା ବେ, ନାଇସ୍ ଭ୍ୟୁ। ଏଇଟା ଦେଖିଲୁ, ଏଇଟା କଣ? ଆବେ କାଳି, ଏଇଟା କଣ ବେ? ଯିବା, ଏ ତଳୁ ଯିବା, ଦେଖ।
ଆଜ୍ଞା, ବ୍ଲଗ ବନେଇବୁ ହଣ୍ଟେଡ ହାଉସରେ।
ହଁ।
ଆଜ୍ଞା, ଏପଟେ ଡବଲ ଲେନ୍ ରାସ୍ତା କଣ ପାଇଁ ଏତେ? ଏଟା ସବୁ ଯାଇଛି କୁଆଡେ?
ଏଇଟା କଣଟା ବେ? ଏଇଟା ରାଜମହଲ ଟାଇପ ର କିଛି କି? ଦେଖିଲ ମ୍ୟାପ ରେ, ଗୁଗଲ ମ୍ୟାପ ରେ। ତ ଏଇଟା ଗୋଟେ ଘାଟିଟା ଅଛି ମୁମ୍ବାଇ ପୁନେ ହାଇୱେ ର। ତ ଏଇ ଘାଟିଟା ଆମେ କ୍ରସ୍ କରିବା ଏବେ। ଜୟ ଶ୍ରୀରାମ। ୱାଓ।
ଏଠି ଗୋଟେ ୱାଚ୍ ଟାୱାର ବି ଅଛି। ଏଠି ବି ହାତୀ ଅଛନ୍ତି। ହାତୀ ଗୁଡା ଏ ପାହାଡରେ କେମିତି ଚଢୁଥିବେ ଏବେ? ସେମାନେ ଏମିତି ଚଢା ଚଢି କରିପାରୁଥିବେ? କେଜାଣି ରେ ଭାଇ, ଭଗବାନ କାହାକୁ କେମିତି ବନେଇଛନ୍ତି। ଘାଟିଟା ତ ସୁନ୍ଦର ଲାଗୁଛି, କିନ୍ତୁ ଦେଖ କେତେ ଟ୍ରକ୍ ସବୁ ଲାଗିଛି ଦେଖିଲ, ବହେ ଟ୍ରକ୍ ଲାଗିଛି। ଭଲ ଘାଟିଟା, କିନ୍ତୁ ଯେହେତୁ ହାଇୱେରେ ଅଛି। କଲ୍ ଆସୁଛି ମୋର। ଆଗରେ ଆଗରେ ଅଛି। ଏଇଠି ଯୋଉ ଟ୍ରକ୍ ଗୁଡାକ ସବୁ ଠିଆ ହେଇନି, ତୁ ଆ ଆଗକୁ ଆ, ଆଗକୁ ଆ, ମୁଁ ଅଛି। କଣ? ହଁ, ଅଛି ବା, ଠିଆ ହେଇଛି, ଆ। ତ ଆମକୁ ଏବେ ଅଫରୋଡିଂ ବି ହେଇଗଲା ଟିକେ ନାକୁରୁ, ଧାପେ ନାକୁରୁ ଅଫରୋଡିଂ ହେଇଗଲା। ତ ଏବେ ଆମେ ଯାଉଛୁ ବଡ ଘାଗରା ୱାଟରଫଲ। ଆରେ ପୁଅ, କାହିଁ କାନ୍ଦୁଛୁ? ତାକୁ ଭୋକ କରୁଛି ବୋଧେ। ତ ଆମେ ଏବେ ବଡ ଘାଗରା କଭର କରିବୁ, ତାପରେ ଖଣ୍ଡାଧାର ଯିବୁ, ଆଉ ଖଣ୍ଡାଧାରରୁ ଆସିଲା ବେଳକୁ ଆମେ ଯିବୁ ସାନ ଘାଗରା। ତ ସର୍ଟେଡ। ତାପରେ ଯଦି ଟାଇମ ତ ଅବଭିୟସଲି ହବ, ଭୀମକୁଣ୍ଡ ସେପଟେ ବୁଲିକିନା ଯିବା। ଆଉ ତ ପୁଣି ଅଫରୋଡିଂ ଷ୍ଟାର୍ଟ ହେଇଗଲା ଆମର। ଭାଇ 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 ଭାଇ, ପଳା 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 ପଳା, ଆଏ ସାଲା। ये क्या है? ये कहाँ पहुंच?
ବଡ ଘାଗରା ଏଇଟା। ମୁଁ ଜାଣିନି ବଡ ଘାଗରା। ବଡ ଘାଗରାଟା ୱାଟରଫଲ୍ ନା ସେଇଟା କଣ?
ଏଇଟା ଫଲ୍ ୱାଟର।
ଚାଲ ଯିବା ଭିତରକୁ, ଚାଲି ଚାଲି ଆ।
ହେଁ।
ଯିବା ନା ଯିବାନି? କିଛି ତ ଗୋଟେ ଆଗରେ ଅଛି ସେଇଠି।
ତ ଚାଲି ଚାଲି ହିଁ ଯିବା ନା ଏପଟୁ, ନା ବାଇକରେ ନେଇକି ଯିବି?
ଚାଲ ନା ଆଜ୍ଞା, ପଙ୍କଚର ହେଇଯିବ, ଗାଣ୍ଡି ମରିବ, ଆ।
ଘାଗରା କରିଥିବି ତାପରେ। ତ ଇଏ କି ଘାଗରା ଗୋଟେ, କାହାର ଘାଗରା କେଜାଣି, ବଡ ଘାଗରା, ସାନ ଘାଗରା। ହୁଁ।
ୱାଟରଫଲଟା ଆମେ ଏପଟ ରୁଟରେ ଆସିଛେ ବୋଲି।
ଆମେ ବୋଧେ ଉପରକୁ ପଳେଇ ଯାଇଛେ ତାର। He is disappointed. This place is not as per his expectation. So he is under depression. ଆଉ ଏଠି ମଦ ବି ପିଇଛନ୍ତି ଲୋକମାନେ। ଚାଲ, ଏଇ କାଚ ବୋତଲ ଗୁଡା ଭାଙ୍ଗିବା, ଆଉ କଣ ହିଁ କରିବା ଆମେ। ଏଇଟା ପାହାଚ ଗୁଡାକ, ପାଣି ପାଇଁ ପାହାଚ। ଆଉ ହେ ଚାଲ ବୁଲିକି ଯିବା। ହଁ।
ବଡ ଘାଗରା ୱାଟରଫଲ୍ ଅଛି, ସେଇଟା ସେପଟ ରାସ୍ତାରେ ରହିଗଲା ରେ ଭାଇ।
ଆମେ ତା ଉପରକୁ ପଳେଇ ଆଇଛେ ହେଲା।
ବଡ ଘାଗରା ଆମେ ଏଇଠି।
तो अभी हम इस सुंदर सी फजाओं में, ଭାଇ କଣ କଣ କହିଦେଲି। ତ ଆମେ ଯାଇଥିଲୁ ବଡ ଘାଗରା। ସେ ବଡ ଘାଗରା ନାଁରେ ଆମକୁ ଚୁଟିଆ କଟିଗଲା ଆମର। ବଡ ଘାଗରା ଏଟା ନୁହଁ, ସେଟା କଣ ଡ୍ୟାମ ଭଳିଆ ଅଛି। ତ ଆମେ ଏବେ ପୁଣି ବାହାରିଲୁ ଖଣ୍ଡାଧାର। ଖଣ୍ଡାଧାର ଏଇଠୁ 45 କିଲୋମିଟର। ଏଇଠୁ ଯାଇକିନା ତଳକୁ ଯାଇକିନା NH ଓହ୍ଲେଇବୁ।
ତାପରେ NH ଓହ୍ଲେଇଲା ପରେ ଆମକୁ ସେଇ 45 ମିନିଟ୍ ଭଳିଆ ଲାଗିବ। ଆଉ ତ ଯିବା ଜଲ୍ଦି ସେ ଦେଖିବା ସେଠି କଣ ଅଛି। ଆଉ ସେଠି ମୁଁ ଶୁଣିଲି ଯେ ବହୁତ ବଡ ୱାଟରଫଲ ଗୋଟେ ଅଛି, ତ ଯିବା ଏକ୍ସପ୍ଲୋର କରିବା। ଆଉ ତ ଏଇଠୁ ଏବେ ଆମେ ତଳକୁ ଓହ୍ଲେଇବା, ସୋ that ଆମେ NH ବାହାରିବା। ଆଉ ଏଇଠୁ NH ରେ ଏବେ ସିଧା ସିଧା ଗଲେ ଖଣ୍ଡାଧାର। ବାକି ଆଜି ଦିନରେ ଆମେ ଏପର୍ଯ୍ୟନ୍ତ, ଏବେ ଟାଇମ ତ ହେଇଛି 11:30, ଆମେ କେତେ ଗାଡି ଚଲେଇଲୁଣି ନା 250 କିଲୋମିଟର ଚଲେଇ ସାରିଲୁଣି ସୋ ଫାର। ପୁଣି ଆଉ ଗୋଟେ ସୁନ୍ଦରିଆ ଜଙ୍ଗଲଟେ ପଡିଲା। ବଢିଆ ଜଙ୍ଗଲଟା, ରାସ୍ତା ବି ବଢିଆ। ଆଉ ଆମେ ଟିକେ ସ୍ପିଡରେ ବି ଅଛୁ, which is not recommended at all, because ଆମକୁ କଭର କରିବାର ଅଛି। ଆହୁରି ବି ତିନିଟା ଜାଗା ଅଛି ଆମକୁ ପୁଣି ଫେରିକିନା କଭର କରିବାର ଅଛି। ସୋ ତ ବାଟରେ ବର୍ଷା ହେଲା, ତ କ୍ୟାମେରାଟା ରଖିବାକୁ ପଡ଼ିଲା। ଫାଇନାଲି we ରିଚ୍ଡ। ବାପରେ, ଘଡ଼ଘଡ଼ି! ଏଇଠି ଦେଖାଯାଉଛି ୱାଟରଫଲ୍। ଏଠି କ'ଣ ଦିଟା ଥୁଣ୍ଟା ଗଛ ଅଛି। ଓ ଭାଇ, ପାହାଚ ଗୋଟେ ଅଛି, ତାପରେ ୱାଟରଫଲ୍। ବାକି ୱର୍ଥ ଇଟ୍। ଦେଖ, ଏଠି କ'ଣ ରିଲ୍ସ ବନା ହେଉଛି? ମୋତେ କହିବେନି ତ ବନେଇବା ପାଇଁ। କାଳି ସେଠି କ'ଣ କରୁଛି? Kali bro, what you are doing here?
ଦେଖାଯାଉଛି ସେଇଠୁ।
ଯିବାକୁ।
ସେଇଠୁ କ'ଣ ଦେଖାଯାଉଥିଲା? ସେଇ ପଏଣ୍ଟ ହିଁ ସେକ୍ସି ଦେଖାଯାଉଛି।
Wow. Oh man. Wow.
ये क्या ये चीज ब्रो? କଣ ହିଁ ଦେଖାଯାଉଛି?
It's an awesome place, bro. ଭାଇ ସାହବ, clearly worth it.
ଗୋଟେ ଅଲଗା ଦୁନିଆରେ ହିଁ ଅଛି।
ମୁଁ ତଳକୁ ଯାଇକି ଆସୁଛି, ପଳେଇବା। ତାପରେ ଯିବ, ତଳକୁ ଯିବ, ଆସୁନ, ଚଳିବ ଏବେ। ଯିବା, ଦେଖିବା ତଳକୁ।
ପାଖରୁ ଦେଖିବା।
তাহলে আমাদের চারজনের একটা ফটো কাউকে দিয়ে তুলিনি আয়।
ୱାଓ। ତ ଯେହେତୁ ଟାଇମ୍ ଆମ ପାଖରେ ଟିକେ କମ୍ ଅଛି, ଏମିତି ବର୍ଷାରେ ବି ଆମେ ବାହାରିଗଲୁ ଏବେ। ଆଉ ଏପଟେ ଭ୍ୟୁ ଦେଖ ତମମାନେ, ୱାଓ। ଏପଟେ ଅଛି ୱାଟରଫଲ୍, ଏପଟେ ପୁରା ପାହାଡ଼ର କ୍ଲିଫ୍ଟା ଅଛି ସେଠି, ହେଲା ଦେଖାଯାଉଛି ତମମାନଙ୍କୁ। ଯେହେତୁ ଏତେ ବର୍ଷା ହେଉଛି, I don't think କି ମୁଁ ଏ ମୋଟୋ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି, ବଟ୍ ଆମେ ଏଠୁ ବାହାରିଯିବୁ। ତାପରେ ଏବେ ଆମେ ଯିବୁ ବଡ଼ ଘାଗରା, ସାନ ଘାଗରା। ଆଉ ଦେଖିବି, ଯଦି ମଝିରେ ବର୍ଷା ଛାଡ଼ିଯିବ ଦେନ୍ I will continue.